ଆଜିକାର ଟପିକ୍ ହେଉଛି ପ୍ରଭୁଙ୍କ ଉପରେ ଭରସା କମି ନ ଯାଉ, ଯାହାକୁ ଆପଣମାନେ ସମସ୍ତେ କହନ୍ତି ବା ଜାଣିଛନ୍ତି, ଭଗବାନଙ୍କ ଉପରେ ବିଶ୍ୱାସ ସଦାସର୍ବଦା ରହିଥାଉ। ତ ଦୁଇ ଜଣ ସାଧୁ ଥିଲେ। ଦୁଇ ଜଣ ସାଧୁ ସେମାନେ କଥାବାର୍ତ୍ତା ହେଲେ ଯେ ଆମେ ଏଠି ଦୁଇଟା ଗଛ ଅଛି, ଦୁଇଟା ଗଛ ମୂଳରେ ତ ଆମେ ଦୁଇ ଜଣ ପ୍ରଭୁଙ୍କୁ ସ୍ମରଣ କରିବା, ପ୍ରଭୁ ନିଶ୍ଚିନ୍ତ ଭାବରେ ଆମକୁ ଦର୍ଶନ ଦେବେ। ତ ଏରକ ସେ ଦୁଇ ଜଣ ମିତି ଜଣେ ସାଧୁ ଥିଲେ ନିମ ଗଛରେ, ଆଉ ଜଣେ ସାଧୁ ଥିଲେ ବରଗଛ ପାଖରେ। ତ ଦୁଇ ଜଣ ସାଧୁ ସଦାସର୍ବଦା ପ୍ରଭୁଙ୍କୁ ସ୍ମରଣ କରିବା ପାଇଁ ତ ଆରମ୍ଭ କଲେ। ଯେତେବେଳେ ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି, ବହୁତ ଦିନ ଧରି ଚାଲିଯାଏ, ନାରଦ ଆସନ୍ତି। ନାରଦକୁ ସାଧୁ ଦୁଇ ଜଣ କୁହନ୍ତି, ନାରଦ, ଆପଣ ଟିକେ ଯାଇକି ପ୍ରଭୁଙ୍କୁ କହିବେ ଯେ ଆମେ ସ୍ମରଣ କରୁଛେ, ପ୍ରଭୁ କାହିଁକି ଆମକୁ ଦର୍ଶନ ଦେଉନାହାନ୍ତି? ନାରଦ କହିଲେ, ହଉ ଠିକ୍ ଅଛି, କହିଦେବି। ତ ଇଏ ଦୁଇ ଜଣ ସାଧୁ ସଦାସର୍ବଦା ପ୍ରଭୁଙ୍କୁ ହିଁ ଡାକନ୍ତି, ପ୍ରଭୁ ନିଶ୍ଚିନ୍ତ ଆସିବେ। ତ ପୁଣି କିଛି ଦିନ ଧରି ଚାଲିଗଲା। ପୁଣି କିଛି ଦିନ ପରେ ନାରଦ ଆସିଲେ। ପୁଣି ସାଧୁ ଦୁଇ ଜଣ ପଚାରୁଛନ୍ତି ନାରଦକୁ, ଆପଣଙ୍କୁ ପରା ଆମେ କହିଥିଲୁ ପ୍ରଭୁଙ୍କୁ ଆମେ ଖୋଜୁଛେ ବା ପ୍ରଭୁଙ୍କୁ ଆମେ ଦର୍ଶନ କରିବା ପାଇଁ ଏଠି ସ୍ମରଣ କରୁଛେ, ଆପଣ ଟିକେ ପ୍ରଭୁଙ୍କୁ ପଠେଇବେ। ତ ନାରଦ ଯାଇଛନ୍ତି, ପ୍ରଭୁଙ୍କୁ କହିଛନ୍ତି, ଦୁଇ ଜଣ ସାଧୁ ଆପଣଙ୍କୁ ଅପେକ୍ଷା କରିଛନ୍ତି ଆଉ ପଚାରୁଛନ୍ତି ଆପଣ କେଉଁଦିନ ତାଙ୍କୁ ଦର୍ଶନ ଦେବେ। ତ ସେଠି ପ୍ରଭୁ କହିଛନ୍ତି ନାରଦକୁ, ତାଙ୍କୁ ଯାଇ କହିଦେବ ଯେ ସିଏ ହେଉଛି ଯେତିକି ଗଛର ପତ୍ର ଅଛି ତ ସେତିକି ପତ୍ର ଅନୁସାରେ ମୋତେ ସେ ସ୍ମରଣ କରିବେ। ତ ଠିକ୍ ନାରଦ କହିଲେ, ହଉ ଠିକ୍ ଅଛି, ସେ ଦୁଇ ଜଣଙ୍କୁ ଯାଇ କହିଦେବି। ତ ନାରଦ ଆସିକି ସେ ଦୁଇ ଜଣଙ୍କୁ କହିଲେ, ତ ତମେ ଯେଉଁ ଗଛ ମୂଳରେ ବସିଛ ସେ ଗଛର ଯେତିକି ପତ୍ର ଅଛି ସେତିକି ପତ୍ର ଗଣିକି ସ୍ମରଣ କରିବ। ସ୍ମରଣ କରିସାରିଲା ବେଳକୁ ପ୍ରଭୁ ଆସିଯାଇଥିବେ। ପ୍ରଭୁ କିପରି ଧୈର୍ଯ୍ୟ ନିଅନ୍ତି? ତ ସବୁବେଳେ ପ୍ରଭୁ ଚାହାନ୍ତି ମୋ ଭକ୍ତ କେତେ ବିଶ୍ୱାସ ରଖୁଛି, କେତେ ଧୈର୍ଯ୍ୟ ରଖୁଛି। ଦୁଇ ଜଣ ସାଧୁରୁ ଜଣେ ସାଧୁ କହିଲେ, ଏ ପତ୍ର କେତେବେଳେ ଗଣିବି ଆଉ କେତେବେଳେ ସ୍ମରଣ କରିବି, ମୋ ପ୍ରଭୁ ଆସିବେ, ତ ମୋ ଦେଇକି ଏ ସମ୍ଭବ ନୁହେଁ। ତ ଜଣେ ସାଧୁ ସେଠୁ ପଳାଇଲେ। କିନ୍ତୁ ଆଉ ଜଣେ ସାଧୁ ତ ସିଏ ତାଙ୍କର ଧୈର୍ଯ୍ୟ ହରାଇଲେ ନାହିଁ, ବିଶ୍ୱାସ ହରାଇଲେ ନାହିଁ। କାହିଁକିନା ପ୍ରଭୁ ନାରଦକୁ କହିଛନ୍ତି ମାନେ ପ୍ରଭୁ ନିଶ୍ଚିନ୍ତ ଭାବରେ ଆସିବେ, ମୋତେ ସବୁ ପତ୍ର ଗଣିକି ସ୍ମରଣ କରିବାକୁ ପଡ଼ିବ। ତ ସ୍ମରଣ କରିଲେ ମୋ ପ୍ରଭୁ ନିଶ୍ଚିନ୍ତ ଭାବରେ ଆସିବେ। ତ ସେ ସେଇଠୁ ସ୍ମରଣ କରିବା ପାଇଁ ଆରମ୍ଭ କରିଦେଲେ। ତ ସ୍ମରଣ ଚାଲିଥାଏ, ତ ମାତ୍ର ବହୁତ କମ୍ ସମୟ ଭିତରେ ପ୍ରଭୁ ବିଜେ କରିଛନ୍ତି। କାହିଁକି ନା ତାଙ୍କର ଧୈର୍ଯ୍ୟ, ତାଙ୍କର ବିଶ୍ୱାସ ତାଙ୍କୁ ପ୍ରଭୁଙ୍କୁ ଦର୍ଶନ କରାଇ ଦେଇଥିଲା। କିନ୍ତୁ ଆଉ ଜଣେ ସାଧୁ ଦେଖନ୍ତୁ, ତାଙ୍କର ଧୈର୍ଯ୍ୟ ନଥିଲା, ତାଙ୍କର ବିଶ୍ୱାସ ନଥିଲା, ତ ଏମିତି ଭାବରେ ସିଏ ସ୍ମରଣ କରିବା ପାଇଁ ବସିଥିଲେ। ସେ ପାଇଲେ ନାହିଁ, କିନ୍ତୁ ସିଏ ପଳେଇଗଲେ। କିନ୍ତୁ ଆଉ ଜଣେ ସାଧୁ ଯେତେବେଳେ ନାରଦ ପାଖରୁ ଶୁଣିଲେ, ମନ ଖୁସିର ସେ ସ୍ମରଣ କରିବାକୁ ଆରମ୍ଭ କରିଥିଲେ। ବହୁତ କମ୍ ସମୟରେ ପ୍ରଭୁ ବିଜେ କରିଥିଲେ। ସେ ପତ୍ର କେତେବେଳେ ସିଏ ଗଣିଥାନ୍ତେ, ସେ କେତେବେଳେ ସ୍ମରଣ କରିଥାନ୍ତେ, ଯଦି ଏଇ କଥା ଭାବିଥାନ୍ତେ, ସିଏ ବି ମଧ୍ୟ ପ୍ରଭୁକୁ ଦର୍ଶନ ପାଇନଥାନ୍ତେ। ତ ପ୍ରଭୁ ସଦାସର୍ବଦା ଭକ୍ତଙ୍କ ପାଖରୁ ବିଶ୍ୱାସ, ଶ୍ରଦ୍ଧା, ଧୈର୍ଯ୍ୟ ସବୁକିଛିର ସେ ଅପେକ୍ଷା କରିଥାନ୍ତି। ମୋ ଭକ୍ତ ମୋତେ କେତେ ଭଲ ପାଉଛୁ, ପ୍ରକୃତରେ ମୋତେ ସେ ଚାହୁଁଛୁ ତ। ତ ଦେଖନ୍ତୁ, ଦୁଇ ଜଣ ସାଧୁରୁ ଜଣେ ସାଧୁ ଭଗବାନଙ୍କୁ ପ୍ରାପ୍ତି କରିଲେ, ଆଉ ଜଣେ ସାଧୁ ତାଙ୍କର ବିଶ୍ୱାସ ନଥିଲା ପ୍ରଭୁ ଆସିବେ ବୋଲି, କିନ୍ତୁ ସେ ପ୍ରଭୁଙ୍କୁ ପାଇପାରିଲେ ନାହିଁ। ତ ଇଏ ଥିଲା ପ୍ରଭୁଙ୍କ ଉପରେ ସଦାସର୍ବଦା ସବୁ ସମୟରେ ବିଶ୍ୱାସକୁ ରଖିବା। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।